ଜନଗଣନାରେ ଯାଇ ଶିକ୍ଷୟିତ୍ରୀ ନିଖୋଜ। ନିଖୋଜ ଶିକ୍ଷୟିତ୍ରୀ ବାରିପଦା ବ୍ଲକ ଢେଙ୍କିନେଞ୍ଜିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ଜ୍ୟୋତ୍ସ୍ନାରାଣୀ ସାହୁ, ସେ ନିଖୋଜ ହୋଇଛନ୍ତି। ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ ଜ୍ୟୋତ୍ସ୍ନାରାଣୀ। ତାଙ୍କ ଘର ପୁରୀ ଜିଲ୍ଲାରେ ହୋଇଥିବା ବେଳେ ବାରିପଦା ସଦର ଥାନା ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ। 18 ତାରିଖ ସକାଳୁ ଜନଗଣନା ପାଇଁ ଯାଇ ଆଉ ଫେରି ନଥିଲେ। ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥିଲା। ସନ୍ଧ୍ୟା ସୁଦ୍ଧା କୌଣସି ପତ୍ତା ନ ମିଳିବାରୁ ବାରିପଦା ସଦର ଥାନାରେ ଅଭିଯୋଗ କରିଛନ୍ତି ଶିକ୍ଷୟିତ୍ରୀଙ୍କ ଘର ମାଲିକ ସୁରେଶ ଚନ୍ଦ୍ର ସିଂ। ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଶନିବାର ଦିନ ରାତି 11ଟା ବେଳେ ମୋର ଯେଉଁ ସହକାରୀ ଶିକ୍ଷୟିତ୍ରୀ ଯେଉଁ ଅଛନ୍ତି ରତିମଣି ବେହେରା, ସେ ମୋତେ ଫୋନ୍ କରିକି ଜଣେଇଲେ ଯେ ଦିଦି ଆଉ ଘରକୁ ଫେରି ନାହାନ୍ତି, ତାଙ୍କ ନିଜ ବସାକୁ ଫେରି ନାହାନ୍ତି। ତେଣୁ ସେଇଠୁ ଶୁଣିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ସନ୍ଧ୍ୟାଟାରେ କେଉଁଠି ଖୋଜିବି, କେଉଁଠି କ'ଣ, ତେଣୁ ଚାରିଆଡ଼େ ଫୋନ୍ ଫାନ୍ କରିକି ମୁଁ ପଚାରିଲି, କିନ୍ତୁ ତା'ର କୌଣସି ତଥ୍ୟ ମୁଁ ପାଇପାରିଲି ନାହିଁ। କେଉଁଠି ଅଛନ୍ତି, କେଉଁଠି ନାହିଁ, ମୁଁ କୌଣସି ରିପୋର୍ଟ ମୁଁ ପାଇପାରିଲି ନାହିଁ। ନା, ପୂର୍ବରୁ ସେମିତି କିଛି ତା'ର ଲକ୍ଷଣ ନଥିଲା, ସେ ଭଲ ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କ ହିଁ ଥିଲେ।
ମୁଁ ସେମିତି କିଛି ସନ୍ଦେହ କିସ କହିମି, କିଛି ପାଇପାରୁନି। ଝିଅ ତ ବହୁତ ଭଲ, ସେମିତି କାହାରି ସାଙ୍ଗରେ କଳି ହୁଡ଼ି ଇଏ କରିବା ସେମିତି ବି ନାହିଁ ଯେ କିଆଡ଼େ କେ ପୁଅ ଝିଅ ସାଙ୍ଗରେ ପଳେଇଯିବେ। ସିଏ ତ ସେମିତି ଏତେ ଯେ ସୁନ୍ଦର ଯେ କେ ପୁଅ ଯେ ତାକୁ ମାନେ ଇଏ କରିବ, ସେମିତି ବି କିଛି ନାହିଁ। ତାପରେ ଭାବୁ ତାର ସେଇ ଡ୍ୟୁଟି ପାଇଁ ତାର ଯଦି କିଛି ହେଇଥିବ, ସେଟା ବି କହିହେବନି। ମୁଁ ତାକୁ ସବୁବେଳେ ତ ପଚାରେ, କାମ ଚାଲିଛି ନା? ନା ହଁ। ନା କରିପାରୁଛ ନା ନାହିଁ? ନା ହଁ କରିପାରୁଛୁ। ସେ ତାର ତ କୁହେ, ଆଉ ମୁଁ ଆଉ ଏତେ ସେଗୁଡ଼ା କିଛି ବୁଝିଛି ନା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ଦେଖନ୍ତୁ ଦୀପ୍ତି, ଯୋଉ ଘଟଣା ଘଟିଛି ଗତ ଶନିବାରର ଘଟଣା। ଶନିବାର ଦିନ ଶିକ୍ଷୟିତ୍ରୀ ଯୋଉ ଜ୍ୟୋତ୍ସ୍ନାରାଣୀ ସାହୁ ଅଛନ୍ତି, ସିଏ ସକାଳୁ ଆସି ସ୍କୁଲରେ ତାଙ୍କର ଦସ୍ତଖତ କରି ସେ ଯାଇଥିଲେ, ଜନଗଣନା ପାଇଁ ଯାଇଥିଲେ ଏବଂ ତାପରେ ତାଙ୍କର କୌଣସି ପତା ମିଳିନଥିଲା। ସନ୍ଧ୍ୟାବେଳକୁ ସେ ଘରକୁ ଫେରି ନଥିଲେ ଏବଂ ଘର ମାଲିକ କୁଆଡେ ଯାଇଥିବେ ଭାବି, କୌଣସି ଦେହ ଖରାପ ହେଇଥିବ ଭାବି ସେ ମଧ୍ୟ ଅପେକ୍ଷା କରିଥିଲେ। ଗତକାଲି ଯେତେବେଳେ ରବିବାର ଦିନ ମଧ୍ୟ ସେ ଘରେ ପହଞ୍ଚି ନଥିଲେ, ତ ବାଧ୍ୟ ହେଇ ଘର ମାଲିକ ଯିଏ ଅଛନ୍ତି ସିଏ ଥାନାରେ, ବାରିପଦା ସଦର ଥାନାରେ ଏତଲା ଦେଇଥିଲେ ଏବଂ ଏତଲା ପୋଲିସ ଗ୍ରହଣ କରି ଘଟଣା ତଦନ୍ତ ଆରମ୍ଭ କରିଛି। ସେ ବର୍ତ୍ତମାନ ସୁଦ୍ଧା କଣ, କୋଉଠି ସେ ଥିବେ, କଣ ଥିବେ, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତା ମିଳିପାରି ନାହିଁ। ତାଙ୍କର ମୋବାଇଲ ମଧ୍ୟ ସୁଇଚ ଅଫ୍ ରହିଛି, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ସେ ମୋବାଇଲ କୋଉ ସ୍ଥାନରେ ସୁଇଚ ଅଫ୍ ହେଇଛି ଏବଂ ତାପରେ ସେ କୁଆଡେ ଯାଇଛନ୍ତି କଣ ନାହିଁ, ବର୍ତ୍ତମାନ ସୁଦ୍ଧା କିଛି ତାର ସ୍ପଷ୍ଟ ସାମ୍ନାକୁ ଆସିନାହିଁ। ସେ ଘଟଣାର ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଯଦି କହିବା, ଯୋଉ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ଘର ହଉଛି ପୁରୀ ଜିଲ୍ଲାରେ ଏବଂ ସେ ବାରିପଦାରେ ଏକ ଭଡା ଘରେ ରହି ଶିକ୍ଷକତା କରୁଥିଲେ ଏବଂ ଦୀର୍ଘ 6 ମାସ ଧରି ସେ ସେଇ ଘରେ ଭଡା ରହୁଥିଲେ। ତେବେ ତାଙ୍କର ଭାଇ ମଧ୍ୟ ଗତକାଲି ଆସି ପହଞ୍ଚିଛନ୍ତି ଏବଂ ଥାନାରେ ମଧ୍ୟ ସେ ପହଞ୍ଚିଛନ୍ତି ଏବଂ କିଭଳି ଶୀଘ୍ର ତାଙ୍କର ଭଉଣୀକୁ ଉଦ୍ଧାର କରାଯାଇ ପାରିବ ସେ ବାବଦରେ ସେ ଥାନାରେ ଗୁହାରି କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ପୋଲିସ ତାର ଖୋଲତାଳ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କର ପତ୍ତା ମିଳିନାହିଁ ଏବଂ
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ଯଦିଓ ମିଳିନାହିଁ। ସତ୍ୟଜିତ, ଜନଗଣନା ବେଳେ ଏଇ ନିଖୋଜ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀଙ୍କ ସହିତ ଆଉ ଯେଉଁମାନେ ଯାଇଥିଲେ ସେମାନଙ୍କୁ ପଚରାଉଚରା କରାଗଲାଣି କି?
ହଁ, ଦେଖନ୍ତୁ, ଆମେ କହିବା ବର୍ତ୍ତମାନ ପୋଲିସ ସେମାନଙ୍କୁ ପଚରା ଉଚରା କରୁଛି, ସେମାନଙ୍କ ପାଖରେ ପହଞ୍ଚି। ଯେହେତୁ ଘଟଣା ଗତକାଲି ରାତିରେ ପୋଲିସ ତାଙ୍କର ମାମଲାକୁ ଦାଏର କରିଥିଲା ଏବଂ ଆଜି ସକାଳୁ ଘଟଣାର ଖୋଲତାଳ ଆରମ୍ଭ କରିଛି ପୋଲିସ ଏବଂ ଯେଉଁମାନେ ବି ସେଇ ତାଙ୍କ ସହିତ ଥିଲେ ଜନଗଣନାରେ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କୋଉଠାରୁ ସେ ଅଲଗା ହେଇଥିଲେ ତାଙ୍କଠାରୁ ସେ ମଧ୍ୟ ପୋଲିସର ତଦନ୍ତ ପରିସରରେ ରହିଛି ଏବଂ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହବ ଯେ ତାଙ୍କର ସେ କୋଉ ଜାଗାରେ ପଳେଇ ଯାଇଛନ୍ତି କି ତାଙ୍କୁ କିଏ ଅପହରଣ କରିଛି କି ତାଙ୍କର ମସ୍ତିଷ୍କ କିଛି ଦୋଷ ହୋଇଛି କି କୋଉଠି ସେ ଯାଇ ଭୁଲି ଯାଇଛନ୍ତି ନା, ଏ ବାବଦରେ ମଧ୍ୟ ସ୍ପଷ୍ଟ ହୋଇପାରିବ। ସେ ବର୍ତ୍ତମାନ ସୁଦ୍ଧା କୌଣସି
ତଦନ୍ତ ପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ଏକଥା କହିପାରିବା। ଧନ୍ୟବାଦ ଆପଣଙ୍କୁ। ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।